ପିଲାମାନେ, ଆଜି ଆମେ ଚ ଆଉ ଛର ପରିଚୟ ପଢ଼ିବା। ଦେଖ, ଚ ପରିଚୟ ଫାଷ୍ଟରେ କେମିତି କରାହେଇଛି। ପ୍ରଥମେ ଗୋଟେ ମୁଣ୍ଡୁଳା, ତାପରେ ମୁଣ୍ଡୁଳା ସହିତ ଅଧା ଟୋପି, ଅଧା ଟୋପି କରିକି ପୁରା କରିବ, ଚ ହେବ। ଏଠି ଯେଉଁ ଖାଲି ଜାଗା ଲେଖା ହେଇଛି, ଏଠି କ'ଣ ଲେଖିବ? ଚ, ଚ, ଚ ଏଭଳିଆ ଲେଖିକି ସବୁ ଗୁଡ଼ାକ ପୂରଣ କରିବ। ତାପରେ ଦେଖ କ'ଣ ଲେଖା ହେଲା ନା, ଚରଣ ଆମ ନଟଖଟ, ଚପଲ ଧରଇ ଓଲଟ। ତୁମେ ଯେତେବେଳେ ପିଲାମାନେ ଛୋଟ ହେଇଥିଲ, ସବୁ ଚପଲ ପିନ୍ଧୁଥିଲ, ସବୁବେଳେ ଓଲଟା ଚପଲ ପିନ୍ଧୁଥିଲ। ଚରଣ ମାନେ ଆମର ପାଦ, ପାଦ ଆମର ନଟଖଟ ହେଉଛି ଆଉ ଚପଲ ଧରଇ ଓଲଟ। ଛବି ସହ ପଦ ମିଳାଅ। ଦେଖ, ଏଇଟା କେଉଁ ଛବି ପିଲାମାନେ? କିଏ କହିପାରିବ? କହିଲ, ଏଇଟା କେଉଁ ଛବି? ଚକ। ଏଠି ଗାର ଟାଣିବ। ଏଇଟା କ'ଣ? ଚରଣ ମାନେ ପାଦ, ପାଦର ଚିତ୍ର ହେଇଛି ଏଠି। ଚରଣ, ଚପଲ, ଏଠି ଗାର ଟାଣିବ। ହେଲା, ଏଠି ଦିଆହେଇଛି ଖାଲି ଜାଗାରେ ଚ ଲେଖ। ଲେଖିବ ନା? ଏଠି ଚ ଲେଖିଲେ କ'ଣ ହେଉଛି? ଚଢ଼ କୁହାହେଉଛି। ମୁଁ ଏ ଉପରକୁ ଚଢ଼, ବସ୍ରେ ଚଢ଼ କୁହାହେଉଛି ନା? ଏଠି ଚ ଲେଖିବା, କ'ଣ ହେବ? ଚକ। ହେଲା, ଚଦର ହେଇପାରିବ। ଚକ ଚକ, ତମେ ଗୋଟେ ଚୁମକି ଡ୍ରେସ୍ ପିନ୍ଧିଥିବ, ସେ କେମିତି ଚକ ଚକ ହେଉଛି। ଚଟକଳ, ଏଇଟା ପୂରଣ କରିବ। ଏବେ ଛ ପରିଚୟ ପଢ଼ିବା। ଖାଲି ଘରେ ଛ ଲେଖ। ଏଠି ଲେଖିପାରିବ ନା? ଛ, ଛ ଏଭଳିଆ ପୂରଣ କରିବ। ଛକ ଉପର ଘର, ଛଣ ଛପର କର। ଛଣ କହିଲେ ଜାଣିଛ ପିଲେ? ଯେଉଁ ଧାନ କଟା ହେଲା ପରେ ନଡ଼ାଟା ବାହାର କରୁଛନ୍ତି, ସେଇଟାକୁ ଛଣ କହନ୍ତି। ହେଲା, ଛପର କର। ଏ ଚିତ୍ରଟି କାହାର? ସେହି ପଦ ତଳେ ଗାର ଟାଣ। ଏଇଟା କି ଚିତ୍ର ପିଲେ ଦେଖିଲ? ଛଣ, ଛକ, ଗଛ, ଛଉ, ଛତା। ଏଇଟା କି ଚିତ୍ର ହେଇଛି କହିଲ? ଗଛ ଚିତ୍ର ହେଇଛି। ଯେଉଁଠି ଗଛ ଲେଖା ହେଇଛି, ସେଟାକୁ ଗାର ଟାଣିବ। ଏପଟେ ଦେଇ ଦେଖ, ଛ ଅକ୍ଷରଟି ଖାଲି ଜାଗାରେ ଲେଖ। ଯେଉଁଠି ଯେଉଁଠି ଖାଲି ଡେସ୍ ଦିଆହେଇଛି, ସେଠି କ'ଣ ଲେଖିବ? ଛ ଲେଖିବ। ଏଠି ଛ ଲେଖିଲେ କ'ଣ ହେବ? ଗଛ। ଏଠି ଲେଖିଲେ କ'ଣ ହେବ? ଛଟକ। ଏଠି ପଛ, ଛପର, ଛଳନା। କରିପାରିବ ନା? ମାମାଙ୍କୁ କହିବ, ଖାତାରେ ତୁମ ପାଇଁ ଗୋଟେ ସିଟ୍ ବନେଇଦେବେ, ତାପରେ ତୁମେ ଆକୁ ପୂରଣ କରିବ। ହେଲା।